12 ଘଣ୍ଟାରେ ଦୁର୍ବଳ ହୋଇପାରେ ଅବପାତ। ଏବେ ଦକ୍ଷିଣ ଛତିଶଗଡ଼ ଉପରେ ରହିଛି ଅବପାତ। ଭବାନୀପାଟଣାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରି ଏହା ଦୁର୍ବଳ ହେବ। ଆଗାମୀ 12 ଘଣ୍ଟା ମଧ୍ୟରେ ଅବପାତ ଦୁର୍ବଳ ହେବାର ସମ୍ଭାବନା ରହିଛି। ଅବପାତ ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଟ୍ୱିନ୍ ସିଟି ହାଲ ପୁରା ବେହାଲ ରହିଛି। ଆଜି ବି ରାଜ୍ୟରେ ବିସ୍ତୃତ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। 13 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ପାଣିପାଗ ସମ୍ପର୍କରେ କିଛି ସୂଚନା ସହିତ। ଆଲୋକ, କ'ଣ ଅପଡେଟ୍?
ମନୋଜ, ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଅପଡେଟ୍ ସୂଚନା ଆସୁଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଅବପାତ ରୂପ ନେଉଛି, ଅର୍ଥାତ୍ ଦୁର୍ବଳ ହେଉଛି। ପାଗରେ ପରିବର୍ତ୍ତନ ଆସୁଛି। ଯେଉଁ ଲଗାଣ ବର୍ଷା ରହିଥିଲା ତାହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ଯେଉଁ ଅବପାତଟି ରହିଛି ବର୍ତ୍ତମାନ ଦେଖିବା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଯାହା ଅବସ୍ଥିତ ଯେଉଁ ଲଘୁଚାପର ଅବସ୍ଥିତି ଦେଖିବା, ଯେଉଁ ଅବପାତ ରୂପ ନେଇଛି ତାର ଅବସ୍ଥିତି ଦେଖିବା, ତାହେଲେ ବର୍ତ୍ତମାନ ତାହା ଯେଉଁ ଭବାନୀପାଟଣା ଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଏବଂ ତାହା ଧୀରେ ଧୀରେ ଦୁର୍ବଳ ହେଉଛି। ବର୍ତ୍ତମାନ ସୂଚନା ଯାହା ଆସୁଛି ଯେ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ରାଜ୍ୟରେ କିଛି ଦିନ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଥିଲା। ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ଜଳ ନଦୀର ଜଳସ୍ତର କିଛି ଅଞ୍ଚଳରେ ମଧ୍ୟ ବଢ଼ିଛି, କେଉଁଠି ଘର ଭାଙ୍ଗିଛି ତ ଆଉ କେଉଁଠି ଯାତାୟାତରେ ମଧ୍ୟ ଅସୁବିଧା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅବପାତ ରୂପ ନେଇଛି ତାହା 190 କିଲୋମିଟର ଦୂର ଭବାନୀପାଟଣା ରହିଛି। ବିଶେଷ କରି ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି ଯେ ଏଇ ଯେଉଁ ଅବପାତର ରୂପ ନେଉଛି ବର୍ତ୍ତମାନ ଏବଂ ଯେଉଁ ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେଉଛି, ଏହାର ବି ପ୍ରଭାବ ରହିବ। ଆସନ୍ତା 12 ଘଣ୍ଟା ଭିତରେ ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିପାରିବ ଏବଂ ଆସନ୍ତା ବେଳକୁ ରାଜ୍ୟର କିଛି ସ୍ଥାନରେ ମଧ୍ୟ ତାହା ସ୍ୱାଭାବିକ ସ୍ଥିତିକୁ ଆସିଯିବ। କିନ୍ତୁ ଯେଉଁ ନାଉକାଷ୍ଟିଂର ରିପୋର୍ଟ ଆସିଛି ଯେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ରହିଛି ଏବଂ ଆଜି ପାଇଁ ମଧ୍ୟ ରାଜ୍ୟର 16ଟି ଜିଲ୍ଲା ପାଇଁ ମଧ୍ୟ ଦେଖିବା ତାହେଲେ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଜାରି କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ତା ଭିତରେ ଆସୁଛି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ତା ସହିତ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ମଧ୍ୟ ରହିଛି। ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆଜି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଯେଉଁ ପାଗରେ ପରିବର୍ତ୍ତନ ଆସୁଛି ଏବଂ ଧୀରେ ଧୀରେ ଲଘୁଚାପଟି ମଧ୍ୟ ଦୁର୍ବଳ ହେଉଛି। ଗତି ଦେଖିବା ତାହେଲେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଡ଼ୋଶୀ ଛତିଶଗଡ଼ ଆଡ଼େ ମୁହାଁ ହେଉଛି ଏବଂ ସେଠି ମଧ୍ୟ ଦୁର୍ବଳ ଅବପାତ ହେଇଯିବ। କିନ୍ତୁ ଏହାରି ପ୍ରଭାବରେ ଆଉ ଯେଉଁ ପ୍ରଭାବ ରହୁଛି ତାହା ପାଗ ମଧ୍ୟ ଓଡ଼ିଶାରେ ଆକାଶ ମଧ୍ୟ ଯେଉଁ ରହିବ ତାହେଲେ କ୍ଲାଉଡ଼ି ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ କିଛି ସ୍ଥାନରେ ମଧ୍ୟ ସାମାନ୍ୟ ବର୍ଷା ହୋଇପାରେ ଏବଂ ତାହା ଦେଖିବା ଆସନ୍ତା 2 ଦିନ ପରକୁ ତାହା ଆକାଶ ମଧ୍ୟ ପୁରା କ୍ଲିୟର ହୋଇଯିବ, ପାଗ ମଧ୍ୟ ପରିବର୍ତ୍ତନ ହୋଇଯିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଆସନ୍ତା 17-18 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ଏହା ହୁଏ ତାହେଲେ ରାଜ୍ୟରେ ଯେଉଁ ଡେଫିସିଟ୍ ରେନଫଲ୍ ଥିଲା, ଯେ ପୂର୍ବରୁ ବର୍ଷାର ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ବର୍ତ୍ତମାନ ଆଜିର ସ୍ଥିତି ଯାହା ରହିଛି ଯେ ବର୍ତ୍ତମାନ ରାଜ୍ୟରେ ନିଅଣ୍ଟିଆ ବର୍ଷା ରହିନାହିଁ, ତାଠୁ ଅଧିକ ବର୍ଷା ରହିଛି। 27% ଅଧିକ ବର୍ଷା ସ୍ୱାଭାବିକ ବର୍ଷା ଠାରୁ ରାଜ୍ୟରେ 27% ବର୍ଷା ଆହୁରି ଅଧିକ ଅଛି ଗତକାଲି ଡାଟା ଅନୁସାରେ। ଏବଂ ଗତକାଲି ଯେଭଳି ଭାବେ ରାଜ୍ୟର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଥିଲା, ଆଜି ମଧ୍ୟ ଦେଖିବା ତାହେଲେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ଆସନ୍ତାକାଲି ବେଳକୁ ତାହା ପାଗରେ ପୁରା ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯିବ। ଯେଉଁ ବଙ୍ଗୋପସାଗର ସୃଷ୍ଟି ହୋଇଥିଲା ଲଘୁଚାପଟି ଯାହା ଧୀରେ ଧୀରେ ପଶ୍ଚିମବଙ୍ଗ ଯେଉଁ ରହିଥିଲା ଛତିଶଗଡ଼ ମୁହାଁ ହେଇଛି, ବର୍ତ୍ତମାନ ଦେଖିବା ତାହେଲେ 190 କିଲୋମିଟର ଦୂରରେ ରହିଛି ଯେଉଁ ଭବାନୀପାଟଣା ଠାରୁ, ତାହା ଆସନ୍ତାକାଲି ବେଳକୁ ତାହା ପାଗରେ ପୁରା ସ୍ୱାଭାବିକ ହେଇଯିବ। ଆସନ୍ତାକାଲି ଆଉ 24 ଘଣ୍ଟା ଭିତରେ ତାହା କାଁ ଭାଁ ଟିକେ ଯଦି ପାଗ ମେଘୁଆ ରହିପାରେ, ତାପରେ ଆକାଶ ମେଘମୁକ୍ତ ରହିବ ଏବଂ ପାଗରେ।
ଓକେ, ମାନେ ଆସନ୍ତା କାଲିକୁ ଅପେକ୍ଷା ଯେ ପାଗରେ ପରିବର୍ତ୍ତନ କରିବା ପାଇଁ ଏବଂ ଆଜି ମଧ୍ୟ ବିକ୍ଷିପ୍ତ ବିସ୍ତୃତ ବର୍ଷା ହେବ, ବିକ୍ଷିପ୍ତ ବର୍ଷା ହେବ, ଯାହା ପାଣିପାଗ ବିଭାଗ ସୂଚନା ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଏ ସମସ୍ତ ସୂଚନା ପାଇଁ।